ତୋରି ପାଇଁ।
ତୋ ପାଇଁ।
ମୁଁ ଯଦି ତୋର ପିଲାଦିନର ସାଙ୍ଗ ଚିକି ହେଇଥାନ୍ତି, ତାହେଲେ ହୁଏତ ତୋ ଭୁଲକୁ କ୍ଷମା କରିଦେଇଥାନ୍ତି, କିନ୍ତୁ ମୁଁ ଦୁର୍ଗା, ଯିଏ କ୍ଷମା ନୁହେଁ ଦଣ୍ଡ ଦିଏ, ଅନ୍ୟାୟ ପାପର ବିନାଶ କରେ।
ଏଠି ସିଆ ସେନାପତି କିଏ?
ମୁଁ।
ଆମେ ତମକୁ ଆରେଷ୍ଟ କରିବା ପାଇଁ ଆସିଛୁ। କନେଷ୍ଟବଳ, ଆରେଷ୍ଟ କର।
ରୁହନ୍ତୁ ରୁହନ୍ତୁ, ହେଲେ ମୁଁ କ'ଣ କରିଛି? ଚିକିର ମର୍ଡର। I mean, ମୁଁ ତମ ହିସାବରେ ଚିକି ନା, ବଟ୍ ମୋ ଉପରେ ତମେ ଆଟାକ୍ କରିଥିଲ। ଇନ୍ସପେକ୍ଟର, ଆପଣଙ୍କୁ ମୁଁ କଲ୍ କରିଥିଲି। ଇଏ ମୋତେ ମାରିବା ପାଇଁ ଚେଷ୍ଟା କରୁଥିଲା। ତମେ ମାନେ ସମସ୍ତେ ଦେଖିଛ ନା, ଇଏ ମୋ ବେକରେ ଛୁରୀ ଲଗେଇଥିଲା। So attempt to murder case ତ ହେଇପାରିବ ନା?
ଏ ସବୁ ହଉଛି ସେଇ ଝିଅର ଚାଲ। ଏମିତି କରିକି ତାକୁ ବହୁତ ଖୁସି ଲାଗୁଛି। ଦେଖ ଦେଖ ନା ବାବା, ଗୋଟେ ଛୋଟ କଥାକୁ ଏତେ ବଡ଼ ଇସ୍ୟୁ କରିଦେଲା।
ଜେଜେମା, ତମେ ଯୋଉଟାକୁ ଛୋଟ କଥା କହୁଛ ସେଟା ଛୋଟ କଥା ନୁହଁ, ସେଟା ହଉଛି ଗୋଟେ କ୍ରାଇମ୍। ଜଣଙ୍କ ବେକରେ ଛୁରୀ ଲଗେଇ ତାଙ୍କୁ ଧମକ ଦବା, ସେ ବି ସମସ୍ତଙ୍କ ସାମ୍ନାରେ।
ରାମ ରାମ ବାବା, ତୁ ବୁଝୁନୁ କଣ ପାଇଁ? ଏଇଟା ସେ ଝିଅର ଗୋଟେ ଚାଲ, ସେ ସବୁ ଜାଣି ଶୁଣି କରିଛି।
ଜେଜେମା, ତମେ ଆଗ ମତେ ଗୋଟେ କଥା କୁହ, ତମେ ମାନୁଛ ତ ଯେ ସେ ଝିଅ ଚିକି ନୁହେଁ ଦୁର୍ଗା?
ହଁ।
ବାସ୍, ଏଇ କଥାଟା ଯଦି ସିଆ ବୁଝି ଯାଇଥାନ୍ତେ, ସେ ଆଜି ଜେଲରେ ନୁହଁ ଘରେ ଥାନ୍ତେ। କିନ୍ତୁ ନା, ତାଙ୍କର ତ ସେଇ ଗୋଟିଏ ଜିଦ୍ ଯେ ସିଏ ତାଙ୍କୁ ଚିକି ବୋଲି ପ୍ରୁଭ୍ କରିବେ। କିନ୍ତୁ ଏବେ କ'ଣ ହେଲା? ଜେଜେମା, ମତେ ଗୋଟେ କଥା କୁହ, ତମେ ମୁଁ ସମସ୍ତେ ମିଶି ଚିକି ସହିତ ଏ ଘରେ ରହୁଥିଲେ କି ନାହିଁ? ସିଏ କେବେ ବି କାହାକୁ ଅସୁବିଧାରେ ପକେଇବାକୁ ଚେଷ୍ଟା କରନ୍ତିନି, କିନ୍ତୁ ଇଏ ଦୁର୍ଗା କଥା କଥାକେ ପୁରା ହାଇପର ହେଇଯାଉଛନ୍ତି। ମତେ ଗୋଟେ କଥା କୁହ, ତମେ ଚିକିଙ୍କ ଉପରେ ଯେତେ ରାଗିଲେ ବି ସେ କିଛି କୁହନ୍ତି? କୁହନ୍ତିନି ନା? ହେଲେ ଦୁର୍ଗା ତମ ମୁହଁ ଉପରେ ଜବାବ ଦଉଛନ୍ତି, ତାହେଲେ ତମେ କୁହ ନା, ଇଏ ଚିକି କେମିତି ହେଇପାରିବେ? ଜେଜେମା, ମୁଁ 100% କନଫର୍ମ ଯେ ଇଏ ଚିକି ନୁହନ୍ତି, ଇଏ ହେଉଛନ୍ତି ଦୁର୍ଗା। କାହିଁକିନା ଚିକି ଘରେ ଥିଲାବେଳେ ସିଏ ତାଙ୍କୁ ତ କେତେ ହଇରାଣ କରିଛନ୍ତି, ତାପରେ ବି ସିଏ ତାଙ୍କୁ କ୍ଷମା କରିଦେଇଛନ୍ତି, କେବେ ବି ତାଙ୍କର ଖରାପ ଚିନ୍ତା କରନ୍ତିନି। କିନ୍ତୁ ଇଏ ସିଧା ଆରେଷ୍ଟ କରି ତାଙ୍କୁ ଜେଲ୍ ପଠାଇଦେଲେ।
ଦେଖ ବାବା, ତୁ ଜଲ୍ଦି ଯା ଆଉ ମୋ ସିଆକୁ ଜଲ୍ଦି ଏଠିକି ନେଇକି ଆ।
ଜେଜେମା, ମୁଁ ସବୁ ପ୍ରକାର ଚେଷ୍ଟା କରିସାରିଲିଣି, ହେଲେ ଇଏ।
ଦେଖ ରାମ, ପିଲାଟା ମୋର ରାତି ସାରା ଲକଅପ୍ରେ ରହିବ, ଏଇଟା ମୁଁ ଦେଖିକି ସହିପାରିବିନି। ଦେଖ ରାମ, ମୋ ପାଇଁ ତୁ ଯା ବାବା, ଆଉ ତାକୁ ନେଇ ଆ, ଯା। ଆରେ, ଏଇଟା ତ ସେଇ ଚେନ୍।
ହଁ ମା, ଇଏ ତ ସେଇ ଚେନ୍, ଯୋଉ ଚେନ୍ ବିଷୟରେ ସିଏ ଆମକୁ କହୁଥିଲା।
ହଁ, ଯୋଉଟା ସିଆ କହୁଥିଲା ଯେ ଚିକି ରୁମରୁ ପାଇଥିଲା ଆଉ ଆମକୁ ଦେଖେଇବାକୁ ଗଲାବେଳେ ତା ହାତରେ ନଥିଲା। ଏଇଟା ସେଇ ଚେନ୍ ବାବା, ଏଇଟା।
ମିଷ୍ଟର ଅଗସ୍ତି, ଏ କି ପ୍ରକାର ଅଭଦ୍ରାମି? ଏ ଘର ଆପଣଙ୍କର ଥିଲା, କିନ୍ତୁ ଏବେ ନାହିଁ। ମୋର କିଛି ପ୍ରାଇଭେସି ଅଛି, ହେଲେ ଆପଣ ଯୋଉଠି ନାହିଁ ସେଇଠି ଆସି ପହଞ୍ଚି ଯାଉଛନ୍ତି। ଏଇଟା ମୋର ଦରକାର ନାହିଁ।
ତା ମାନେ ମୋ ଅନୁମାନ ଠିକ୍।
ଯିଏ ଯାହା ପାଇଁ ଗଢ଼ା ପାରେନି ଦୂରେଇ ରହି, ଆସୁ ଯେତେ ଝଡ଼ ବାଧା ଆସେ ତା ପାଖକୁ ଧାଇଁ। ବିଧାତାର ଏଇ ହାତ ଲେଖା ଭାଗ୍ୟ ଲାଗେ ସମ୍ପର୍କ ତୋର ମୋର ସ୍ୱର୍ଗ ତୁ ମିଲି।
ଉଠ ମୋ ଉପରୁ।
ଉଠି ପାରିବିନି। ନାଇଁ, ମାନେ ସେ ସ୍କ୍ରିନ୍ଟା ମୋ ଗୋଡ଼ରେ ଲାଗିଯାଇଛି, ସେଇଥିପାଇଁ କହିଲି ଯେ ମୁଁ ଉଠି ପାରିବିନି।
ଭରା ଭରା ଲାଗେ ଜୀବନଟା, ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଏ ଚେନ୍ ମୁଁ ମୋ ୱାଇଫ୍ ଚିକିଙ୍କୁ ତାଙ୍କ ମୁହଁ ଦେଖାରେ ଗିଫ୍ଟ ଦେଇଥିଲି, ଆଉ ଏଇ ଚେନ୍ଟା ତମ ରୁମ୍ରୁ ମିଳିଛି। ତାପରେ ବି ତମେ କହୁଛ ତମେ ଚିକି ନୁହଁ? ଏଇଟା କେମିତି ସମ୍ଭବ? ତମେ ସମସ୍ତଙ୍କୁ ଧୋକା ଦେଇପାର, ହେଲେ ମତେ ନୁହଁ ଚିକି। I no କି ତମେ ମୋ ଉପରେ ରାଗିଛ, ସେଇଥିପାଇଁ ତମେ ମୋ ସହିତ ଏମିତି ବିହେଭ୍ କରୁଛ।
How dare you! ତମର ମଞ୍ଜୁ ଦିଦି, ମା, କିଏ କୋଉଠି ଅଛ? Please help ମି। ଦେଖ, ଦେଖ, ମୋ ପାଖକୁ ଆସନି କହିଦଉଛି।
କ'ଣ ହେଲା? ମୋ ପାଖକୁ ଆସିବାକୁ ତମକୁ ଡର ଲାଗୁଛି?
ମିଷ୍ଟର ଅଗସ୍ତି, ଦେଖ, ତମେ ମୋ ପାଖକୁ ଆସନି କହିଦଉଛି।
ନର୍ଭସ୍ ଲାଗୁଛି ନା? ନର୍ଭସ୍ ଲାଗୁଛି ନା?
ନା, ନା ତ ମତେ ଡର ଲାଗୁଛି, ନା ମୁଁ ନର୍ଭସ୍ ଅଛି।
ମିଛ କହୁଛ ତମେ। ତମେ ମୋ ପାଖକୁ ଆସିଲେ ଠିକ୍ ସେଇ ଅନୁଭବ ହଉଛି ଯାହା ଚିକି କହୁଥିଲେ ତା ଇଂଲିଶ ମିଡିୟମ ପାଖକୁ ଆସିବା ପାଇଁ। ତମେ କହୁଛ ଗୋଟେ, ହେଲେ ତମ ମନ ଆଉ ଆଖି କହୁଛି ଆଉ ଗୋଟେ କଥା। କ'ଣ ହେଲା? ନଜର କାହିଁକି ଚୋରଉଛ? କୁହ ମତେ, କୁହ। ଯଦି ତମର ସାହସ ଅଛି ତାହେଲେ ମୋ ଆଖିରେ ଆଖି ମିଶେଇକି କୁହ ଯେ ତମେ ଚିକି ନୁହଁ, ଦୁର୍ଗା। କ'ଣ ହେଲା? ମୋ ଆଖିରେ ଆଖି ମିଶେଇ ଏତିକି କହିପାରିବନି? ମୁଁ ଜାଣିଛି ତମେ କାହିଁକି କହିପାରିବନି।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତମେ ମୋ ଆଖିରେ ସେ ଅନୁଭବ ଦେଖିପାରୁଛ, ସେ ଭଲ ପାଇବା ଦେଖିପାରୁଛ? ତମ ଆଗରେ ତମ ଇଂଲିଶ ମିଡିୟମ ଛିଡ଼ା ହେଇଛି, ଏଇଟା ତମେ ଦେଖିପାରୁଛ। ଆଉ ସେଇଥିପାଇଁ ତମେ ନିଜକୁ କଣ୍ଟ୍ରୋଲ କରିପାରୁନ। ରାଗ ଲାଗୁଛି? ମୁଁ ତମକୁ ଚିହ୍ନିଦେଲି ବୋଲି ତମକୁ ରାଗ ଲାଗୁଛି ନା?
ହଁ, ବହୁତ ରାଗ ଲାଗୁଛି, ହେଲେ ତମର ଏ ଫାଲତୁ କଥା ଶୁଣିକି ନୁହେଁ। ମତେ ରାଗ ଲାଗୁଛି ତମେ ମୋର କେହି ବି ନୁହେଁ, ତାହେଲେ ତମର ସାହସ କେମିତି ହେଲା ମୋର ଏତେ କ୍ଲୋଜ ହେବାକୁ?
ରାମ, ରାମ, ମୁଁ ଜାଣିଥିଲି ତମେ ଆସିବ ବୋଲି। ମତେ ତମେ କେବେ ବି ଏଇଠି ରହିବାକୁ ଦବନି।
ମ୍ୟାଡ଼ାମ, ମୁଁ ଏଠି ଡ୍ରାମା ଦେଖିବା ପାଇଁ ୟାକୁ ଏଠି ଡାକି ନଥିଲି।
ତୁ ଏଠି କାହିଁକି ଆସିଛୁ? ହଁ,
ଲୋକମାନେ ପୋଲିସ ଷ୍ଟେସନ କାହିଁକି ଆସନ୍ତି? କମ୍ପ୍ଲେନ୍ ଲେଖିବା ପାଇଁ ନା? ମୁଁ ବି ସେଇ କାମ ପାଇଁ ଆସିଛି। ତୋ ନାଁରେ ଆଉ ଗୋଟେ କମ୍ପ୍ଲେନ୍ ଫାଇଲ୍ କରିବାକୁ ମୁଁ ଆସିଛି।
କମ୍ପ୍ଲେନ୍? ପୁଣି କୋଉ କମ୍ପ୍ଲେନ୍ କରିବାକୁ ଆସିଛୁ? ହଁ,
ତୋ ସହିତ ଡିସ୍କସନ୍ କରିବାକୁ ମୋ ପାଖେ ଟାଇମ୍ ନାହିଁ। ଏମିତିରେ ତମମାନଙ୍କର ଟାଇମ୍ ସରିଗଲାଣି, ଆଉ ହଁ, ତମମାନଙ୍କ ପାଖରେ ଟାଇମ୍ ବି ନାହିଁ।
କ'ଣ କହିଲୁ? ରାମ, କ'ଣ କହୁଛି ଇଏ? ଆଉ ଗୋଟେ କଥା, ତମେ ମତେ ନବାକୁ ଆସିଛ ନା? ଇଏ ଏଠି କାଇଁ ଆସିଛି? କାଇଁ ଆସିଛୁ ତୁ?
ତମେମାନେ ମୋତେ ଶାନ୍ତିରେ ରଖେଇ ବସେଇ ଦଉନ, ସବୁବେଳେ ମୋତେ ଡିଷ୍ଟର୍ବ କରୁଛ। ସେଇଥିପାଇଁ ମୁଁ ସମସ୍ତଙ୍କୁ କିଛି କହିକି ଆଜି ଏ ଡ୍ରାମାକୁ ଏଣ୍ଡ କରିବାକୁ ଆସିଛି। ଏଇଟା କ'ଣ?
ଏଇଟା ରାମ ତତେ ମୁହଁ ଦେଖାରେ ଦେଇଥିଲେ, ଆଉ ଏବେ କ'ଣ ହେଲା ଯେ ଏଇଟା ତୋର ନୁହଁ ବୋଲି?
ହଁ, ଏଇଟା ମୋର, କିନ୍ତୁ ଏଇଟା ତତେ କୋଉଠୁ ମିଳିଲା?
ତୋ ରୁମ୍ରୁ ଡ୍ରେସିଂ ଟେବଲ୍ ଉପରେ ଥୁଆ ହେଇଥିଲା ପରା।
କରେକ୍ଟ, ତା ମାନେ ଏଇଟା ତୋ ପାଖରେ ରହିବା କଥା। ତାହେଲେ ମିଷ୍ଟର ଅଗସ୍ତିଙ୍କ ପାଖରେ, ମିନ୍ସ ତୋ ପାଖରେ ଆସି କେମିତି ପହଞ୍ଚିଲା?
Because ମୁଁ ନେଇ ଆସିଥିଲି। I mean, ମୁଁ ଚାହୁଁଥିଲି କି ଏଇଟା ସମସ୍ତଙ୍କୁ ଦେଖେଇକି ପ୍ରୁଭ୍ କରିବା ପାଇଁ ଯେ ଏଇଟା ତୋର ବୋଲି।
ମ୍ୟାଡ଼ାମ, ଆପଣ ଶୁଣିପାରିଲେ ତ? ମୁଁ ନଥିଲା ବେଳେ ଇଏ ମୋ ରୁମ୍କୁ ଆସି ମୋ ଚେନ୍ ନେଇଯାଇଥିଲା, ଆଉ ୟା ମାନେ ଇଏ ଚୋରି ହିଁ କରିଥିଲା।
କାହିଁକି ତମେ ଏଯାଏ ମତେ ମିଛ କହୁଥିଲ? କାହିଁକି ତମେ ଆମ ସମସ୍ତଙ୍କୁ ଏମିତି ଧୋକା ଦେଇଥିଲ? କୁହ କାହିଁକି, କୁହ କାହିଁକି?
କେବଳ ତମ ଧୋକା ପାଇଁ। ପ୍ରଥମେ ତମେ ମୋ ସହିତ ଧୋକା କଲ, ତାପରେ ରୁହି ମତେ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କଲା। ଏବେ ତମେ କୁହ, ମୁଁ କେମିତି ଭୁଲ ହେଇପାରିବି? କୁହ ମତେ। ସେଦିନ କେବଳ ରୁହିର ସତ ଜାଣିଲିନି, ବରଂ ତମର ବି ସତ ଜାଣିଲି। ତମେ ପ୍ରକୃତରେ କେବଳ ଭଲ ପାଇବାରେ ନାଟକ କରୁଥିଲ, ସତ ନଥିଲା ସେଥିରେ। କୁହ ମତେ ରାମ, ତମେ ମୋ ସହିତ ଏତେ ବଡ଼ ଧୋକା କାହିଁକି କଲ? କାହିଁକି ତମେ ମୋ ଭଲ ପାଇବାକୁ ଏଡ଼େଇ ସେ ରୁହିର ସାଥ ଦେଲ? କୁହ ମତେ କାହିଁକି? ଯଦି ସେଦିନ ତମେ ମୋ ସହିତ ସେମିତି ନ କରିଥାନ୍ତ, ତାହେଲେ ଆଜି ଆମେ ଏକାଠି ଥାନ୍ତେ, ବହୁତ ଖୁସିରେ ଥାନ୍ତେ।